ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ସ୍ନାଇଡ୍ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 1143, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଯେଉଁଟା ଆପଣ ସେୟାର କରାଯାଉଛୁ। ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ ବି ପ୍ରିଲିମ୍ କ୍ୱାଲିଫାଏ କରିସାରିଛନ୍ତି, ଗୋଟେ ଆଭରେଜ୍ ସ୍କୋର୍ ରଖିସାରିଛନ୍ତି, ଡିଟେଲ୍ସ ମୁଁ ଆଜି ଭିଡ଼ିଓରେ ଆଲୋଚନା କରିସାରିଛି। ତ ମେନ୍ ପ୍ରିପାରେସନ୍ ପାଇଁ ଆପଣ ଆମ ସହ ଯୋଡ଼ି ହେଇପାରିବେ। ମେନ୍ର ଆର୍ଟ୍ସ, PCM, CBEd ସବୁର ମକ୍ ଟେଷ୍ଟ ସି ଆପଣଙ୍କର କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆ ଆପ୍ରେ ପଢ଼ାଯାଏ। CI mock test ଆପ୍ରେ ମକ୍ ଟେଷ୍ଟ ଦିଆଯାଏ, ସେଠି ଆପଣ ପାଇପାରିବେ। ଓଏଭିଏସ୍ର ବି ସବୁ ମକ୍ ଟେଷ୍ଟ ଆଭେଲେବୁଲ୍ ଅଛି, ପାଇପାରିବେ। ଆଣ୍ଡ PO class ଆମେ ଆସନ୍ତାକାଲିଠୁ ଷ୍ଟାର୍ଟ କରୁଛୁ, ଠିକ୍ ଅଛି। ଯେଉଁମାନେ ଲାଷ୍ଟ ମୋମେଣ୍ଟ ଜଏନିଂ ଚାହୁଁଛନ୍ତି, ଜଏନିଂ ହେଇଯାଆନ୍ତୁ। ପୋଲିସ କମିଶନରେଟ୍ ଭୁବନେଶ୍ୱର କଟକରେ ଆଜି ଆପଣ ଦେଖିପାରିବେ 14/3/2023ରେ ଚିଠି। ଶିକ୍ଷକ, ପ୍ରାଇମେରୀ ଶିକ୍ଷକ ସମସ୍ତେ ବର୍ତ୍ତମାନ ମାନେ ହୋପଲେସ୍। ଓକେ, ତ ସମସ୍ତେ ଯୋଗଦାନ କରୁଛନ୍ତି ଆସନ୍ତାକାଲି। ତ ଆପଣ ନେକ୍ସଟ ଦେଖନ୍ତୁ। ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ପ୍ରୋଜେକ୍ଟ ଅଫିସ୍, ସମଗ୍ର ଶିକ୍ଷା ଗଜପତି। ଚିଠି ରହିଛି ଟିଚର୍ସ ଟ୍ରେନିଂ ଆଣ୍ଡ ଆପଣଙ୍କର ପ୍ରାରମ୍ଭ ମୋଡ଼ 2022-23। ତ ଏଇଟା ଟିଚର ଟ୍ରେନିଂ ଚାଲିଛି, କିନ୍ତୁ ତା ଭିତରେ ଯେହେତୁ ଗୋଟେ ରହୁଛି ଆପଣଙ୍କର ଷ୍ଟ୍ରାଇକ୍ ରହୁଛି ଭୁବନେଶ୍ୱରରେ, ସେ ରିଗାର୍ଡ଼ିଂ ଆପଣଙ୍କର ଦେଖିପାରୁଛନ୍ତି ଯେଉଁ NPS teacher association batch ରହିଛି, ଷ୍ଟ୍ରାଇକ୍ ରାଲି 15 ତାରିଖରୁ କରୁଛି। ସେଇ କେସ୍ରେ ଆପଣଙ୍କର ରିଲିଭ୍ କରିବା ପାଇଁ ଟିଚରଙ୍କୁ କୁହାଯାଇଛି। ଯେଉଁ ଟିଚର ରିଲିଭ୍ କରାଯିବ, ତାଙ୍କୁ ପରବର୍ତ୍ତୀ ମୁହୂର୍ତ୍ତରେ ଟ୍ରେନିଂ କମ୍ପ୍ଲିଟ୍ କରାଯିବ। ନେକ୍ସଟ ରହିଛି ଆପଣଙ୍କର ଦାବି ପୂରଣ ନହେଲେ ରାସ୍ତାରେ ବସି ଶିକ୍ଷକ ଶିକ୍ଷୟିତ୍ରୀ। ରାସ୍ତାରେ ସମୟ ଆସିଯାଇଛି, ଆସନ୍ତାକାଲି ରାସ୍ତାରେ ଆସୁଛନ୍ତି 15, 16, 17, ଏଇ 3 ଦିନ ଆପଣଙ୍କର କାଜୁଆଲ ଲିଭ୍ରେ। ଆଣ୍ଡ 18 ଠାରୁ ଯଦି 3 ଦିନ ଭିତରେ ସରକାର ନ ଶୁଣିଲେ, ତାହେଲେ ଶୁଣିଲେ ମାନେ କ'ଣ, ଆଉ ପ୍ରସ୍ତୁତି ନେଇକି ଆସିବେନି। ଓକେ, ଏକାଥରେ ଆପଣଙ୍କର ଅର୍ଡ଼ର ନେଇକି ଆସିବେ, ଘୋଷଣାନାମା ନେଇକି ଆସିବେ। ତ ବର୍ତ୍ତମାନ 3 ଦିନ ପରେ ଯଦି ସରକାର ନ ଶୁଣିଲେ, ତାହେଲେ ମାସ୍ ଲିଭ୍ରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଚାଲିବ, ଯେଉଁଟାକି ନିଶ୍ଚିତ ଭାବରେ ପ୍ରାଥମିକ ଶିକ୍ଷା ବ୍ୟବସ୍ଥା ବିପର୍ଯ୍ୟସ୍ତ ହେବ। 21 ତାରିଖରୁ ପରୀକ୍ଷା ହେବାର ଅଛି, ହେଇପାରିବ ନାହିଁ। ତ ନିଶ୍ଚିତ ଭାବରେ ସରକାର ଗୋଟେ ସମାଧାନ କରିବା ଦରକାର। Okay, All Odisha SC ST Teachers Welfare Association ମଧ୍ୟ ଏହାକୁ ସପୋର୍ଟ କରିଛି, ଆପଣ ଦେଖିପାରୁଛନ୍ତି, ସମର୍ଥନ ଜଣାଇଛି ସମ୍ପୂର୍ଣ୍ଣ ଭାବେ। ତେଣୁ ଏଇ ଧାରଣା ଗୋଟେ ବଡ଼ ଧାରଣା ହେବ, କାହିଁକି ନା ସରକାର କଣ୍ଟ୍ରାକ୍ଚୁଆଲ ରୁଲ୍ ଆପଏଣ୍ଟମେଣ୍ଟ ରିଗାର୍ଡ଼ିଂ ଯେଉଁ କ୍ଲାରିଫିକେସନ୍ ଦେଇଛନ୍ତି, ତାହା ମାନେ ବିପଜ୍ଜନକ। କାହିଁକିନା ଦେଖନ୍ତୁ, ଏଥିରେ ହାଇସ୍କୁଲ ବି ପ୍ରାଇମେରୀ ବି 13 ମସିହା ପୂର୍ବରୁ ଯେଉଁମାନେ ଜଏନ୍ କରିଛନ୍ତି ଚାକିରିରେ ଆଜ୍ ଏ କଣ୍ଟ୍ରାକ୍ଚୁଆଲ, ସେମାନଙ୍କ ପାଇଁ ଏଥିରେ କୌଣସି ପ୍ରାବଧାନ ନାହିଁ ବୋଲି, କୌଣସି ଆପଣଙ୍କର କଣ୍ଟ୍ରାକ୍ଚୁଆଲ ଉଚ୍ଛେଦରେ ତାଙ୍କୁ ବେନିଫିଟ୍ ମିଳିବ ବୋଲି ମେନସନ୍ ଅଛି। ଏଇଟା କ୍ଲିୟର ସରକାର କହିଦେଇଛନ୍ତି ବିଧାନସଭା ଉତ୍ତରରେ, ଆପଣ ଦେଖିପାରୁଛନ୍ତି। ଓକେ, ଆଣ୍ଡ ନେକ୍ସଟ ରହିଛି School and Mass Education Department ପକ୍ଷରୁ ଚିଠି ରହିଛି ସବୁ DO ମାନଙ୍କୁ, ରେକଗ୍ନାଇଜ ରେଗୁଲାଇଜେସନ୍ ଅଫ୍ ଗଣଶିକ୍ଷକ। 14/3ରେ ଚିଠି ହେଇଛି ଗଣଶିକ୍ଷକମାନଙ୍କ ରେଗୁଲାଇଜେସନ୍ ପାଇଁ। OTET ସେମାନେ ପାସ୍ କରିଗଲେ, ବଟ୍ OTET certificate ସେମାନଙ୍କୁ ଆସିନି। ସ୍ପେଶାଲ OTET certificate ଆସୁ ଆସୁ 3-4 ମାସ ଲାଗିବ। ଆଣ୍ଡ ଆପଣଙ୍କର ଏଇ ବର୍ତ୍ତମାନ ଆଉ ଗୋଟେ ଫ୍ରେଶ୍ OTET ଯେଉଁ ହେବ, ସେଥିରେ ଗଣଶିକ୍ଷକମାନେ କିଛି ବି ଏକ୍ଜାମ୍ ଦେବେ। ତେଣୁ ଆଟଲିଷ୍ଟ ଯେଉଁମାନେ ପାସ୍ କରିସାରିଛନ୍ତି, ସେମାନେ ରେଗୁଲାଇଜେସନ୍ ପାଇଁ ଆପଣଙ୍କର ଚିଠି କରାହେଇଛି। ଆପଣ ଦେଖୁଛନ୍ତି, ଯେଉଁମାନେ ଗଣଶିକ୍ଷକମାନେ 31/9/3/2019 ସୁଦ୍ଧା କ୍ୱାଲିଫାଏ କରିସାରିଛନ୍ତି ଏବଂ ଯେଉଁମାନେ କ୍ୱାଲିଫାଏ କରିନାହାନ୍ତି, ତା ଲିଷ୍ଟ ଦେବା ପାଇଁ କୁହାହେଇଛି। ଆଣ୍ଡ ନେକ୍ସଟ ରହିଛି ଡିଷ୍ଟ୍ରିକ୍ଟ ଆପଣଙ୍କର ଏଜୁକେସନ୍ ଅଫିସର ବଲାଙ୍ଗୀର। ଚିଠି ରହିଛି, in view of ongoing and ensuing examination 2023 and evaluation of answer paper, secondary elementary school teacher of the district shall avail leave without taking prior permission of District Education Officer Balangir. If any teacher will remain leave without permission from undersigned, this will be treated as unauthorized absence and ଦେଖନ୍ତୁ, ଡରେଇବା ପାଇଁ ବହୁତ ବର୍ତ୍ତମାନ ଆସିବେ ଅଫିସର ମାନେ, ବଟ୍ ୟାକୁ ଆପଣ ଖାତିର ନକରି ନିଜ ପାଇଁ ଲାଗନ୍ତୁ। ଗୋଟେ ସମୂହ ଶିକ୍ଷକମାନେ ବର୍ତ୍ତମାନ ଲିଭ୍ରେ ଅଛନ୍ତି, କାହାର କ'ଣ କରିବେ? Okay, and Government of Odisha Finance Department ଚିଠି ରହିଛି, ଆପଣ ଦେଖୁଛନ୍ତି, ରିପ୍ରେଜେଣ୍ଟେସନ୍ ଡେଟେଡ୍ 6/3/2023, Odisha Elementary B.Ed Teacher Association ଚିଠି ରହିଛି, ଆପଣଙ୍କ ଦେଖିପାରୁଛନ୍ତି। ରିପ୍ରେଜେଣ୍ଟେସନ୍ ତ ବହୁତ ଯାଉଛି, ବଟ୍ ଆକ୍ସନ୍ ନେବା ଦରକାର ସରକାର। ଆଣ୍ଡ ନେକ୍ସଟ ଆପଣ ଦେଖିପାରିବେ କଟ୍ ଅଫ୍ ମାର୍କ। ଏଇଟା ମୁଁ ଆପଣଙ୍କୁ ଦେଖାଉଛି ଜେଲ୍ ୱାର୍ଡ଼ର। ଓକେ, ତ ଜେଲ୍ ୱାର୍ଡ଼ରେ ବ୍ରହ୍ମପୁରରେ ଚୌଦ୍ୱାରରେ 88, ଚୌଦ୍ୱାରରେ ବ୍ରହ୍ମପୁରରେ 88, ଚୌଦ୍ୱାରରେ 82.5। Okay, ସବୁଠୁ କମ୍ ଗଲା କୋରାପୁଟରେ 52.5। ଠିକ୍ ଅଛି, ତ ନିଶ୍ଚିତ ଭାବରେ ଆପଣ ଦେଖିପାରିବେ, ଏଇଭଳି ଆମେ କନେଷ୍ଟବଳ ବି ଦେଖିବାକୁ ପାଇବା ଖୁବ୍ କମ୍ ଦିନରେ। ଆଣ୍ଡ ଆପଣଙ୍କର ଦେଖିପାରୁଛନ୍ତି, ଆଜି ଗୋଟେ ରୋଷେଇରେ ଗରମ ଡାଲି ପଡ଼ି ଅଷ୍ଟମ ଶ୍ରେଣୀ ଛାତ୍ରୀ ମୃତ୍ୟୁ ଘଟଣା, ତ ମାନେ ଛାତ୍ର ମୃତ୍ୟୁ ଘଟଣା। ତ ହାଇସ୍କୁଲ ପ୍ରଧାନ ଶିକ୍ଷକ ନିଲମ୍ବିତ ହେଇଛନ୍ତି।
ତ ଗରମ ଡାଲି ସମ୍ପୂର୍ଣ୍ଣ ଭାବେ ଢାଳି ହେଇଯାଇଥିବ, ନଚେତ୍ ଏଭଳି ଜିନିଷ ହୁଅନ୍ତାନି। ଆଣ୍ଡ ଆପଣଙ୍କର ଜିଲ୍ଲା ମଙ୍ଗଳ ଅଧିକାରୀ ଏବଂ କାରଣାନୁସାର ନୋଟିସ୍ ଜାରି କରାଯାଇଛି। ବ୍ଲକ ମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ବିକାଶ ନାୟକ ମଧ୍ୟ ନିଲମ୍ବିତ ହେଇଛନ୍ତି। ଆଣ୍ଡ ଜିଲ୍ଲା ମଙ୍ଗଳ ଅଧିକାରୀଙ୍କ ଏତଲା କ୍ରମେ ସ୍କୁଲ ରୋଷେଇଆ ଗିରଫ ହେଇଛନ୍ତି। ତ ଦେଖାଯାଉ, ନିଶ୍ଚିତ ଭାବରେ ଏଇଟା ଗୋଟେ ସଙ୍ଗୀନ ଜିନିଷ ହେଇଛି। ଗୋଟେ ପିଲା ମୃତ୍ୟୁ ଘଟିବା କିଛି କମ୍ କଥା ନୁହେଁ। ଆଣ୍ଡ ନେକ୍ସଟ ଆପଣ ଦେଖିବେ ଲିଷ୍ଟ ଲାଷ୍ଟ ଆପଣଙ୍କର selection mark of different category. Full mark ଆପଣ 300 ମାର୍କ ଅଛି। ଆଣ୍ଡ 300 ମାର୍କରୁ ଆପଣଙ୍କର କଟ୍ ଅଫ୍ ଦେଖିବେ ଯଦି ଏଇଟା ଆମେ WEOର କଟ୍ ଅଫ୍ ଦେଖିବା, ତାହେଲେ ଆଜ୍ ୟୁଜୁଆଲ୍ କଟ୍ ଅଫ୍ ଯାଇଛି। କିଛି ଏଥିରେ ହେରାଫେରି ହେଲା ଭଳିଆ ଆପଣଙ୍କର ଅନୁଭୂତି ନାହିଁ, ଅନୁଭବ ହେଉନି। ତେଣୁ ବିନ୍ଦାସରେ ହାଇସ୍କୁଲ ଟିଚର ପ୍ରିପାରେସନ୍ ବର୍ତ୍ତମାନ ଯେଉଁ କଥା ଉଠୁଛି, ତାହା ଇନ୍ ଫ୍ୟୁଚର୍ ପ୍ରମାଣିତ ହେଲେ ଠିକ୍ ଅଛି, ଯଦି ଆମେ ପ୍ରମାଣ ପାଇବା। କିନ୍ତୁ ବର୍ତ୍ତମାନ ଆପଣଙ୍କର ସେ ଜିନିଷ ମାଇଣ୍ଡକୁ ନ ନେଇ ଆପଣ ମେନ୍ ପାଇଁ ପ୍ରିପାରେସନ୍ କରନ୍ତୁ ଜୋରସୋରରେ। ଆଣ୍ଡ କନକ ନ୍ୟୁଜ୍ର ଆପଣ ଦେଖିବେ ଗୋଟେ ଟ୍ୱିଟ୍, ଯେଉଁଟାକି ଓଡ଼ିଶାରେ ବର୍ତ୍ତମାନ 8.98 ଲକ୍ଷ ପଞ୍ଜୀକୃତ ବେକାର। ଏ ରିଗାର୍ଡ଼ିଂ ମୁଁ ଆପଣଙ୍କୁ ଅଲରେଡ଼ି ଦେଖେଇ ସାରିଥିଲି ଡିଟେଲ୍। ପୂର୍ବ ବିଧାନସଭାରେ ମଧ୍ୟ ଏନେଇ ଉତ୍ତର ଆସିସାରିଥିଲା ଅଧିବେଶନରେ। ଆଣ୍ଡ ଆପଣଙ୍କର ଜିଲ୍ଲାୱାରୀ ରିପୋର୍ଟ ଆସିଥିଲା। ଦେନ୍ WEOର ଆଜି ରେଜଲ୍ଟ ଆସିଛି। କିନ୍ତୁ ଗୋଟେ କଥା, OSSCର ରେଜଲ୍ଟ ଆସେନି। OSSCର କଟ୍ ଅଫ୍ ସେମାନେ ଦେଇଦିଅନ୍ତି, ବଟ୍ ଆପଣଙ୍କର ସିଲେକ୍ସନ୍ ପିଲାଙ୍କର କେବଳ ରୋଲ୍ ନମ୍ବର ହିଁ ଆସେ। ଠିକ୍ ଅଛି। ଆଣ୍ଡ ନନ୍ଦିଘୋଷ ଟିଭି ଆପଣ ଟ୍ୱିଟ୍ ଦେଖିବେ, ଆପଣଙ୍କର ଓଡ଼ିଶା ଶିକ୍ଷା ବ୍ୟବସ୍ଥାରେ ପ୍ରଥମ ହେଇଛି ଯେ ଫର୍ମ ଫିଲ୍ଅପ୍ କରି ପରୀକ୍ଷା ଯେଉଁମାନେ ଦେଇନାହାନ୍ତି, 13,058 ପିଲାଙ୍କର ପରୀକ୍ଷା ହେବ ଆଉଥରେ। ଡ୍ରପ୍ ଆଉଟ୍ ପିଲା ଦେବେ ସପ୍ଲିମେଣ୍ଟାରୀ ପରୀକ୍ଷା। ଡ୍ରପ୍ ଆଉଟ୍, ସପ୍ଲିମେଣ୍ଟାରୀ ସମସ୍ତଙ୍କୁ ଆଉଥରେ ଫର୍ମ ମାନେ ପରୀକ୍ଷାରେ ସାମିଲ କରାଯିବ ସପ୍ଲିମେଣ୍ଟାରୀ ପରୀକ୍ଷାରେ। ଏବଂ 71,000 ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ଦିଆଯିବ ମେଧାବୃତ୍ତି। ଆପଣ ଦେଖିପାରୁଛନ୍ତି, ଗଣଶିକ୍ଷା ବିଭାଗର ଏଇ ମାନସ ମନ୍ଥନରେ ପୁରସ୍କୃତ ହେବେ ଶିକ୍ଷକ ଏବଂ 50,000 ଉର୍ଦ୍ଧ୍ୱ, ଅର୍ଥାତ୍ ପାଖାପାଖି 51,500 ଶିକ୍ଷକ ଆଉଥରେ ନିଯୁକ୍ତି ପାଇବେ। ଏବଂ ଆପଣଙ୍କର ଯେଉଁ ବଜେଟ୍ କରାହେଇଛି, ବଜେଟ୍ର I&PR ଆପଣ ଦେଖିଛନ୍ତି, ଗଣଶିକ୍ଷା ସଚିବ, ଗଣଶିକ୍ଷା ମନ୍ତ୍ରୀ ଆପଣଙ୍କର ଗତକାଲି ରିଗାର୍ଡ଼ିଂ ଷ୍ଟେଟମେଣ୍ଟ ଦେଇଥିଲେ। ମୁଁ ବି ଦେଖେଇଥିଲି ଆପଣମାନଙ୍କୁ, ଆପଣ ଦେଖିଥିଲେ। ଠିକ୍ ଅଛି। ଆଣ୍ଡ ପୂରଣ ହେବ 51,535 ଶିକ୍ଷକ ପଦବୀ, ଯେଉଁଥିରେ କି ପ୍ରାଇମେରୀ ଅଛି, ଅପର ପ୍ରାଇମେରୀ ଅଛି, ହାଇସ୍କୁଲ ଅଛି ଆଣ୍ଡ ଆପଣଙ୍କର PGT ଅଛି, ଦେନ୍ ତା ସହିତ OAV ବି ଅଛି। ଏଣିକି ୟୁନିଫର୍ମ ଲାଗି 1000 ଟଙ୍କା, 600 ଟଙ୍କାରୁ 1000 ଟଙ୍କା ବୃଦ୍ଧି କରାହେଇଛି। ସାତୋଟି ଶ୍ରେଣୀ ପାଇଁ ଦୁଇଟି, ଚାରିଟି ଗୃହ ଏବଂ ଦୁଇଟି ଅସୁରକ୍ଷିତ ଅବସ୍ଥାରେ ଅଛି। 51 ବର୍ଷର ଯେଉଁ ବିଦ୍ୟାଳୟ ଆପଣ ସ୍ଥିତି ଦେଖୁଛନ୍ତି, ଏଇଟା ନିଶ୍ଚିତ ଭାବରେ ସୁଧାର ଆସିବାର ଆବଶ୍ୟକତା ବି ରହିଛି। 9.3 ଲକ୍ଷ ପିଲା ପ୍ରାଥମିକ ସ୍ତରରୁ ପାଠ ଛାଡ଼ିଛନ୍ତି। ସର୍ବାଧିକ ଉତ୍ତରପ୍ରଦେଶରେ ଝିଅଙ୍କ ଅପେକ୍ଷା ପୁଅଙ୍କ ସଂଖ୍ୟା ଅଧିକ ରହିଛି। ଆପଣଙ୍କର ଯେଉଁ ଚିତ୍ର ଆପଣଙ୍କ ସାମ୍ନାରେ। ଏବଂ ମ୍ୟାଟ୍ରିକ୍ ପରୀକ୍ଷା ପାଇଁ ଶୂନ ସହନଶୀଳତା ନୀତି, କେନ୍ଦ୍ର ଅଧୀକ୍ଷକ ନିରୀକ୍ଷକଙ୍କୁ ପରୀକ୍ଷା କେନ୍ଦ୍ର ମନା। ଏବଂ ପଢ଼ିବା ସମୟରେ ଛାତ୍ରୀଙ୍କର ବିବାହକୁ ସ୍ୱୀକାର କଲେ। ଯେଉଁ ଅର୍ଡ଼ର ଦେଇଛନ୍ତି, ପିଲାମାନେ ଯେଉଁ ଫର୍ମ ଫିଲ୍ଅପ୍ କରିଛନ୍ତି, ପରୀକ୍ଷା ଦେବେ, କିଏ ଯାଇ କେରଳରେ, କିଏ ଯାଇ ସୁରାଟରେ, କିଏ ଯାଇ ଗୁଜୁରାଟରେ, ତ କିଏ ଯାଇ ଶାଶୁଘରେ, ତ ଆଣିକି ସେମାନଙ୍କୁ ପରୀକ୍ଷା କରିବା ବହୁତ କାଠିକର ପାଠ ହେଇଯିବ। ଏବଂ ହାଇକୋର୍ଟରେ ସ୍କୁଲ ମିଶ୍ରଣ ପର୍ବ, ମିଶ୍ରଣ ପ୍ରସଙ୍ଗରେ ପୂର୍ବ ରାୟ ଉପରେ ଅନ୍ତରୀଣ ରହିତାଦେଶ ଆପଣଙ୍କ ବଳବତ୍ତର ରହିଛି ବର୍ତ୍ତମାନ ସୁଦ୍ଧା। ଓକେ, ଆଣ୍ଡ 1838 ଜଣଙ୍କ ପାଇଁ ଜଣେ ଡାକ୍ତର ନିଯୁକ୍ତି ପାଇଁ ସରକାର କହିଥିଲେ, କାହିଁକିନା ସଙ୍ଗୀନ ସ୍ଥିତି ଆପଣ ଦେଖନ୍ତୁ ଶିକ୍ଷା ଏବଂ ସ୍ୱାସ୍ଥ୍ୟର। ଏବଂ ବାରମ୍ବାର ଆପଣଙ୍କର ସ୍କୁଲ ପରିସର ମଧ୍ୟରେ ଶିକ୍ଷକ ଶିକ୍ଷୟିତ୍ରୀ ହୁଅନ୍ତୁ, ଛାତ୍ରଛାତ୍ରୀ ହୁଅନ୍ତୁ, ଆକ୍ରମଣ ହେଉଛି, ବଟ୍ ଏଥିରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉନି, କାହିଁକିନା ଲୋକାଲ ରାଜନୀତି ଏଠି କାର୍ଯ୍ୟ କରୁଛି, ଯେଉଁଥିପାଇଁ କି ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ନାଚାର ହେଇପଡ଼ୁଛନ୍ତି। ଏ ଚିତ୍ର ଦେଖିଲେ ଆପଣ ଜାଣିପାରିବେ ଜଣେ ଦୁର୍ବୃତ୍ତ କିଭଳି କଟୁରୀ ଧରି ଗୋଡ଼ଉଛି ଛାତ୍ରଛାତ୍ରୀ, ବିକ୍ଷିପ୍ତ ଭାବରେ ଇଆଡ଼େ ସିଆଡ଼େ ଧାଉଁଛନ୍ତି। ତ ସେଥିରେ ଜଣେ ପିଲାଙ୍କୁ ଆପଣଙ୍କର ଜୀବନ ବଞ୍ଚାଇବାକୁ ଦୌଡ଼ୁଛନ୍ତି, ବିଦ୍ୟାଳୟରେ ପାଚେରୀ ନାହିଁ। ଜଣେ ପିଲାଙ୍କୁ ସେ ଆକ୍ରମଣ ବି କରିଛନ୍ତି କଟୁରୀରେ, ଶିକ୍ଷୟିତ୍ରୀଙ୍କୁ ଆକ୍ରମଣ କରିଛନ୍ତି ଶିକ୍ଷୟିତ୍ରୀ ବଞ୍ଚାଇବାକୁ ଚେଷ୍ଟା କରିବାରୁ। ତ ଏଠି ଦୃଢ଼ କାର୍ଯ୍ୟାନୁଷ୍ଠାନ ଦରକାର। ଏବଂ ଜୁନ୍ ପାଠପଢ଼ା ଏପ୍ରିଲରେ ସରିବ SC public ସ୍କୁଲର ନାମ କାମ ଏବଂ ପ୍ରତି ମାସରେ ମିଳିବ 70,000। ବିଧାୟକଙ୍କର ଦରମା ବୃଦ୍ଧି ହେଇଛି ବର୍ତ୍ତମାନ 66%। ଏବଂ ଆପଣ ଦେଖିବେ ତେଲେଙ୍ଗାନାରେ ଆପଣଙ୍କର 20,000 ଟଙ୍କା ଭତ୍ତା, 2.3 ଲକ୍ଷ ଟଙ୍କା। ଏବଂ ପାସ୍ କରାଇଦେବେ କହି ଅର୍ଥ ଲୁଟ୍ ଅଭିଯୋଗରେ ଗିରଫ ହେଇଛନ୍ତି ଜଣେ, ଯେଉଁଠିକି ପ୍ରତି ପିଲା ପିଛା 3-4 ହଜାର ଟଙ୍କା ଆଦାୟ କରୁଥିଲେ ଏବଂ +2 ପରୀକ୍ଷାରେ ମାର୍କ ବଢ଼ାଇ ଦେବା ପାଇଁ ଦାବି କରୁଥିଲେ। ଦଶମ ଶ୍ରେଣୀ ଆପଣ ସମେଟିଭ୍ ଆସେସମେଣ୍ଟ ଦ୍ୱିତୀୟ ଦିନରେ ପରୀକ୍ଷା ଦେଇନାହାନ୍ତି କେତେ ଜଣ, ଆପଣ ଦେଖିପାରୁଛନ୍ତି 17,000।
ଏବଂ ଅନୁପସ୍ଥିତ ସଂଖ୍ୟା ନେଇ ସୂଚନା ନାହିଁ ବୋଲି କହୁଛନ୍ତି ଗଣଶିକ୍ଷା ମନ୍ତ୍ରୀ। ବଡ଼ ଅଦ୍ଭୁତ ଜିନିଷ ଏସବୁ। ଏବଂ 2024ରୁ ଆଦର୍ଶ ଗୁରୁକୁଳରେ ପାଠପଢ଼ା ଆରମ୍ଭ କରାଯାଉଛି। ଯୁକ୍ତ 2 ପାସ୍ କରିବା ନାଁ ଠକେଇ ଯାହା ଆମେ ଦେଖୁଥିଲେ କିଛି ସମୟ ପୂର୍ବରୁ, ଅନିୟମିତତା ପରେ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। କପି ପାଇଁ ଯେଉଁ ଭିଡ଼ିଓ ଅଡ଼ିଓ ଭାଇରାଲ ହେଇଥିଲା ଯେ ଗୋଟେ ସେଣ୍ଟର ବୁକିଂ ମ୍ୟାଟ୍ରିକ୍ ପିଲାଙ୍କର କପି କରାଇ ଦେବା ପାଇଁ, ଏ ଉପରେ କାର୍ଯ୍ୟାନୁଷ୍ଠାନ ନିଆହେଇଛି। ସେଠି ଆପଣଙ୍କର 9 ଅଧିକାରୀ ମାନେ କାର୍ଯ୍ୟରୁ ଅନ୍ତର ନେଇଛନ୍ତି ଏବଂ ଆପଣଙ୍କର ଯେଉଁ ରହିଛନ୍ତି ଜଣେ ଶିକ୍ଷୟିତ୍ରୀ ନିଲମ୍ବିତ ହେଇଛନ୍ତି ଏନେଇ। ନେକ୍ସଟ ଦେଖିବେ, ମଧ୍ୟାହ୍ନ ଭୋଜନ ପାଚିକା ସହାୟିକା ର ଗଣ ଆନ୍ଦୋଳନ ଚାଲିଛି ବର୍ତ୍ତମାନ। ଏବଂ ନେକ୍ସଟ ରହିଛି ମ୍ୟାଟ୍ରିକ୍ କେନ୍ଦ୍ରରେ ମହୁମାଛି, ଯେଉଁଥିପାଇଁ କି ପିଲା ଆତଙ୍କିତ ହୋଇ ପରୀକ୍ଷା ଦେବାରେ ବହୁତ ସମସ୍ୟା ସୃଷ୍ଟି ହେଇଛି। ତେବେ ଏ ରହିଥିଲା ଆଜିର ସମ୍ପୂର୍ଣ୍ଣ ଅପଡେଟ୍ ଯାହା ଆମେ ଆଲୋଚନା କରିଥିଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛି ଏବଂ ହେଲ୍ପଫୁଲ୍ ରହିବେ। ପୁଣି ଆପଣ ଦେଖା ହେବ কোনো ଏଜୁକେସନ୍ ଭିଡ଼ିଓ। ଯାଇ ଦିଅନ୍ତୁ, ଧନ୍ୟବାଦ।